ପୁଣି ଭାରରେ ବୁହାଇଲେ ରୋଗୀ। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ଜଣେ ରୋଗୀଙ୍କୁ 4 କିଲୋମିଟର ଭାରରେ ବୋହି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଅଣାଯାଇଥିଲା। ଏହାପରେ ଗାଡ଼ିରେ ହସ୍ପିଟାଲ ନିଆଯାଇଛି। ଦାମନଯୋଡ଼ି ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ଚିକିତ୍ସା ଚାଲିଛି। ଦାମନଯୋଡ଼ିରେ ଥିବା ନାଲକୋ ଖଣି ଅଞ୍ଚଳରୁ 4 କିଲୋମିଟର ଦୂରରେ ଥିବା ବିଜାଘାଟି ପଞ୍ଚାୟତ ଉପର ରଙ୍ଗ ପାଣି ଗାଁରେ ଜଣେ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଏଭଳି ଅବସ୍ଥାରେ ମେଡିକାଲକୁ ଅଣାଯାଇଥିଲା। ପୁଣି ଭାରରେ ବୁହାଇଲେ ରୋଗୀ। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ଜଣେ ରୋଗୀଙ୍କୁ 4 କିଲୋମିଟର ଭାରରେ ବୋହି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଅଣାଯାଇଥିଲା। ଏହାପରେ ଗାଡ଼ିରେ ହସ୍ପିଟାଲ ନିଆଯାଇଛି। ଦାମନଯୋଡ଼ି ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ଚିକିତ୍ସା ଚାଲିଛି। ଦାମନଯୋଡ଼ିରେ ଥିବା ନାଲକୋ ଖଣି ଅଞ୍ଚଳରୁ 4 କିଲୋମିଟର ଦୂରରେ ଥିବା ବିଜାଘାଟି ପଞ୍ଚାୟତ ଉପର ରଙ୍ଗ ପାଣି ଗାଁରେ ଜଣେ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଏଭଳି ଅବସ୍ଥାରେ ମେଡିକାଲକୁ ଅଣାଯାଇଥିଲା।